ବ୍ରେକଅପ୍ ପରେ ପ୍ରଥମ ଥର ମୁହଁ ଖୋଲିଲେ ମଲାଇକା। କହିଲେ, ଅର୍ଜୁନ ମୋ ଜୀବନର ଏକ ଅତ୍ୟାବଶ୍ୟକ ଅଂଶ। ସମୟ ଅନୁସାରେ ମଣିଷ ଭିତରେ ଆସେ ପରିବର୍ତ୍ତନ। ମୁହଁ ଖୋଲି ଚର୍ଚ୍ଚାରେ ବଲିଉଡର ଫିଟ୍ ଗର୍ଲ ମଲାଇକା ଅରୋରା। ନିଜ ପ୍ରେମ ଆଉ ପ୍ରେମିକକୁ ନେଇ କିଛି ଏଭଳି କଥା କହିଦେଇଛନ୍ତି, ଯାହା ତାଙ୍କୁ ପୁଣି ଥରେ ଚର୍ଚ୍ଚାର ଘେର ମଧ୍ୟକୁ ଟାଣିଛି। ବ୍ରେକଅପ୍ର କିଛି ଦିନ ପରେ ସେ ନିଜ ମନର କଥାକୁ ସଭିଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ଅର୍ଜୁନଙ୍କ ପାଇଁ ତାଙ୍କ ମନ ଭିତରେ ଲୁଚି ରହିଥିବା କଥା ସବୁକୁ ସେ ଖୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଅଭିନେତ୍ରୀ ମଲାଇକା ଅରୋରାଙ୍କୁ ଜାଣିଥିବେ, ଯିଏକି ସବୁବେଳେ ନିଜ ଫିଟନେସକୁ ନେଇ ଚର୍ଚ୍ଚାରେ ରହିବା ସହିତ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବେଶ ଆଲୋଚନାରେ ରହିଥାନ୍ତି। ଆମେ ତାଙ୍କୁ ଅନେକ ଆଇଟମ୍ ସଙ୍ଗ ଏବଂ ରିଆଲିଟି ଶୋରେ ଜଜ୍ ଭାବେ ଦେଖିବାକୁ ପାଇଛେ। ଅଭିନେତ୍ରୀ ମଲାଇକା ଅରୋରା 1998ରେ ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କ ଭାଇ ଅରବାଜ ଖାନଙ୍କୁ ବିବାହ କରିଥିଲେ। ହେଲେ ଦୁହିଁଙ୍କ ବିବାହ ଅଧିକ ଦିନ ଯାଏଁ ତିଷ୍ଠି ପାରିନଥିଲା। 2017ରେ ଦୁହେଁ ଅଲଗା ହୋଇଯାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ମଲାଇକା ଏବଂ ଅଭିନେତା ଅର୍ଜୁନ କପୁରଙ୍କ ପ୍ରେମ କାହାଣୀ, ଆଉ ଯାହାକୁ ନେଇ ଦୁହେଁ ଅଧିକାଂଶ ସମୟରେ ଚର୍ଚ୍ଚାରେ ରହୁଥିଲେ। ଦୁହିଁଙ୍କୁ ଅନେକ ସ୍ଥାନରେ ଏକାଠି ଦେଖିବାକୁ ମିଳିଥାଏ। କୁହାଯାଏ ଉଭୟ ଲିଭ୍-ଇନ୍ରେ ରହୁଥିଲେ। କିନ୍ତୁ ହଠାତ୍ ଦୁହିଁଙ୍କ ଭିତରେ ଏଭଳି କ'ଣ ଘଟିଲା ଯେ ଯେଉଁଥିପାଇଁ ଦୁହେଁ ଅଲଗା ହୋଇଗଲେ? ଦୁହିଁଙ୍କ ପ୍ରେମ ସମ୍ପର୍କ ଭାଙ୍ଗିରୁଜି ଚୁରମାର ହୋଇଗଲା, ଯାହା ଆଜି ବି ଲୋକଙ୍କ ମନରେ ବଡ଼ ପ୍ରଶ୍ନ ହୋଇ ରହିଛି। କିନ୍ତୁ ଏସବୁ ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ଶୁଣିବାକୁ ମିଳୁଛି କି ଅଭିନେତ୍ରୀ ମଲାଇକା ପୁଣି ଜଣେ ମିଷ୍ଟ୍ରି ମ୍ୟାନଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ଆଉ ଯାହାକୁ ନେଇ ଏବେ ଅଭିନେତ୍ରୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ଜୀବନର କିଛି ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ରାଗ ଏବଂ ଦୁଃଖ ଆସେ। ଏହା ସମସ୍ତଙ୍କ ଜୀବନରେ ଘଟେ। ଆମେ ମଣିଷ, ଆମେ ସମସ୍ତେ ବେଳେବେଳେ ନିରାଶର ସମୟ ଦେଇ ଗତି କରୁ। ଏହା ମାନବ ସ୍ୱଭାବ। କିନ୍ତୁ ସମୟ ବିତିବା ସହିତ ସବୁ କିଛି ବଦଳିଯାଏ ବୋଲି ସେ କହିଛନ୍ତି। ଏବଂ ପ୍ରେମିକ ଅର୍ଜୁନଙ୍କ ବିଷୟରେ ମଧ୍ୟ ସେ କିଛି କହିଥିଲେ। ଅର୍ଜୁନ ମୋ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମୋ ଜୀବନର ଏକ ଅତ୍ୟାବଶ୍ୟକ ଅଂଶ। ଯାହା ହେଉନା କାହିଁକି, ମୁଁ ଆମର ଅତୀତ କିମ୍ବା ଭବିଷ୍ୟତ ବିଷୟରେ ଅଧିକ କଥା ହେବାକୁ ଚାହୁଁନି। ଏହି ବିଷୟରେ ବହୁତ କିଛି ମିଛ ସତ ଲେଖାଯାଇଛି। ମୁଁ ମୋ ଜୀବନର ଏପରି ଏକ ପର୍ଯ୍ୟାୟରେ ଅଛି ଯେଉଁଠାରେ ମୋତେ କିଛି ପ୍ରମାଣ କରିବାକୁ ନୁହେଁ, ବରଂ ମୋତେ ଏପରି କାମ କରିବାକୁ ପଡ଼ିବ ଯାହା ମୋତେ ଖୁସି ଦିଏ ଏବଂ ମୁଁ ଚାହେଁ ଯେ ଲୋକମାନେ ତାହା ଦେଖନ୍ତୁ। ମିଷ୍ଟ୍ରି ମ୍ୟାନକୁ ନେଇ ମଲାଇକା କୁହନ୍ତି, ଲୋକମାନେ କଥା ହେବାକୁ ଭଲ ପାଆନ୍ତି। ଯଦି ମୁଁ କାହା ସହିତ କୁଆଡ଼େ ଯାଏ, ତାହା ବଡ଼ ସମସ୍ୟା ହୋଇଯାଏ। ମୁଁ ଏସବୁ ମିଛ ଗୁଜବକୁ ଅଯଥାରେ ପ୍ରଶ୍ରୟ ଦେବାକୁ ଚାହୁଁନାହିଁ। ଏହା ମୋ ପାଇଁ ନିତିଦିନିଆ ଘଟଣା, ଯାହା ମୋତେ ଆଦୌ ଫରକ ପଡ଼େ ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ ମଲାଇକା ଅରୋରା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।